ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ କୌଣସି ଭ୍ଲଗ୍ ଭିଡ଼ିଓ କିମ୍ବା ରେସିପି ଭିଡ଼ିଓ ନେଇକି ଆସିନି। ମୁଁ ଆଜି ମୋ ପରିବାର ପାଇଁ ମନ୍ଥଲି ଗ୍ରୋସରୀ ସପିଂ କରିଲି, ତ ତା'ର ଭିଡ଼ିଓଟା ନେଇକି ଆସିଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ 6 ଜଣ ମେମ୍ବରସିପ୍ ଥିବା ଗୋଟେ ପରିବାର ପାଇଁ ଯାହା ଗୋଟେ ମାସକୁ ଆବଶ୍ୟକ ରାସନ ଜିନିଷ, ମୁଁ ତାକୁ ନେଇକି ଆସିଛି। ତ ଏଠି ମୁଁ ବଡ଼ ବଡ଼ ଦୁଇଟା ଆଟା ପିଢ଼ି ଏବଂ ଗୋଟେ ବସ୍ତାରେ ସବୁ ଜିନିଷ ନେଇକି ପଳେଇ ଆସିଥିଲି। ଏବେ ସେଗୁଡ଼ାକ ମୁଁ ସବୁ ଫିଟେଇ ଦେଉଛି ଏବଂ କ'ଣ କ'ଣ ଜିନିଷ ଆସିଛି ଆଜି ତା'ର ଭିଡ଼ିଓଟା ମୁଁ ବନେଇବି। ତ ଏଠି ମୁଁ ସେଥିରେ ସବୁ ବନ୍ଧା ଯାଇଥିବା ଫିତା ଗୁଡ଼ାକୁ ବାହାର କରିଦେଉଛି। ବାହାର କରିଦେଲା ପରେ ସେଥିରୁ ମୁଁ ଗୋଟେ ଗୋଟେ ଜିନିଷ କାଢ଼ିକି ସବୁ ତଳେ ସାଇଜ୍ କରିକି ରଖିଦେବି। ତ ମୋ ଫ୍ୟାମିଲିରେ 6 ଜଣ ମେମ୍ବର ଥିବାରୁ ମୁଁ ମାସକୁ ଯେତିକି ବି ଜିନିଷ ମୋର ଆବଶ୍ୟକ ହେଉଛି, ମୁଁ ସେସବୁ ଗୋଟେ ଚିଠା କରିଦେଇଛି, ସେ ଅନୁସାରେ ମୁଁ ନେଇକି ପଳେଇ ଆସୁଛି। ତ ଏଠି ଏସବୁର ଫିତା କାଢ଼ି ସାରିଲା ପରେ ମୁଁ ସବୁଯାକ ଜିନିଷ ତଳେ ସାଇଜ୍ କରିକି ରଖିଦେବି। ତ ସବୁ ଜିନିଷ ଗୁଡ଼ାକୁ ଗୋଟେ ଗୋଟେ ସାଇଜ୍ କରିକି ରଖିଲା ବେଳକୁ ମଧ୍ୟ ଟାଇମ୍ ହେଇଯାଉଛି। ତ ମୁଁ ଏଠି ଶୀଘ୍ର ଶୀଘ୍ର ଟିକେ ରଖିଦେଉଛି। ତ ଏବେ ଏଠି ମୁଁ ସବୁଯାକ ଜିନିଷ ସାଇଜ୍ କରିକି ରଖିଦେଲି। ତ ଏଠି ଏବେ ରଖିସାରିଲା ପରେ ପ୍ରଥମେ ଆରମ୍ଭ କରିବା ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଏଠି ମୁଁ ଏବେ ଆଣିଦେଇଛି ଅଟା ଗୋଟେ 5 କେଜିଆ ପକେଟଟେ, ଯାହାକି ମୋ ଫ୍ୟାମିଲିରେ ପୁରା ମାସକ ଯାଏଁ ହେଇଯାଉଛି। ମାନେ କେବଳ ରାତିକି ହିଁ ରୁଟି ଖାଉ ତ ଆମେ, ରାତିକି ହେଇଯାଉଛି। ତାପରେ ମୁଁ ଆଣିଦେଇଛି ଫିନାଇଲ୍ ବୋଟଲ 2 ବୋଟଲ। ଏଠି ଟାଟା ଲୁଣ 3 ପକେଟ୍ ଆଣିଦେଇଛି। ତାପରେ ମୁଁ ଆଣିଦେଇଛି ଅମୁଲ ହାଫ୍ କେଜି, ଗୋଟେ ହାଫ୍ କେଜି ପକେଟଟେ। ବାସନ ମଜା ସାବୁନ 3ଟା ଆଣିଦେଇଛି। ଏବଂ ଏଠି ଲକ୍ସ ସାବୁନ ଗୋଟେ 4ଟା ଗୋଟେ ସେଟ୍ରେ ଆଣିଦେଇଛି। ଲାଇଫବୟ ସାବୁନ ବି 4ଟା ଏବଂ ଡେଟଲ୍ ସାବୁନ ମଧ୍ୟ 4ଟା। ଏବଂ ଏଠି ମୁଁ ଚା ଗୁଣ୍ଡ ଆଣିଦେଇଛି, ଆସାମ ଡଷ୍ଟ ଟିଟା। ଆମ ଫ୍ୟାମିଲିରେ ଏ ଚା ହିଁ, ଏ ଚା ପତି ହିଁ ପିଅନ୍ତି, ତ ଏ ଚା ପତିଟା ମୁଁ ଆଣିଦେଇଛି। ଏବଂ ଏଠି ସୁଜି ମୁଁ ଆଣିଦେଇଛି 2 କେଜି, ଯାହାକି ହାଫ୍ କେଜି ଲେଖେ ପକେଟଟା ଅଛି। ମୋଟା ସୁଜିଟା ପ୍ରାୟତଃ ଘରେ ୟୁଜ୍ କରୁଛେ। ତାପରେ ଏଠି ମୁଁ ଆଣିଦେଇଛି ଝୁଡ଼ୁଙ୍ଗ ମଞ୍ଜି 1 କେଜି। ଏଠି ମୁଁ ଆଣିଦେଇଛି ବାଟୁଳା ଚଣା ମଧ୍ୟ 2 କେଜି ଏବଂ କାନ୍ଦୁଲ ଡାଲି 2 କେଜି। ତ ପିଲାମାନଙ୍କ ଟିଫିନ୍ ପାଇଁ ପ୍ରାୟତଃ ବେଶୀ ଆବଶ୍ୟକ ହୋଇଥାଏ ବିରିଟା, ତ ବିରି ଡାଲି ମଧ୍ୟ ମୁଁ ଏଠି 2 କେଜି ଆଣିଦେଇଛି। ଏବଂ ଏଠି ମୁଁ ଚଣା ଡାଲି ଗୋଟେ ହାଫ୍ କେଜି ଆଣିଦେଇଛି। ଏବଂ ଏଠି ବୁଟ ଡାଲି, ବୁଟ ଚଣାଟା ମୁଁ ଏଠି 1 କେଜି ଆଣିଦେଇଛି। ତାପରେ ଏଠି ଆସିଲା ବିରିୟାନୀ ଚାଉଳ 1 କେଜି ଆଣିଦେଇଛି। ଏଇଟା ମୁଗ ଜାଇ ମଧ୍ୟ 1 କେଜି ମୁଁ ଆଣିଦେଇଛି। ସେମିଆ ତ ଏମିତି ପ୍ରାୟତଃ ସୁଜି ସେମିଆ ମିଶେଇକି ଉପମା କରାଯାଏ, ତ ସେମିଆ ମଧ୍ୟ ହାଫ୍ କେଜି ଆଣିଦେଇଛି। ଇଏ ହେଲା ଆରାରୁଟ୍ ପାଉଡ଼ର, ବେସନ ଗୋଟେ ପକେଟ୍, ଅଦା 1 କେଜି ଏବଂ ଏଠି ରହିଲା ଶୁଖିଲା ଲଙ୍କା ମଧ୍ୟ 1 କେଜି। ଶୁଖିଲା ଲଙ୍କାଟା ପାଏ ଆଣିଦେଇଛି ଏବଂ ରସୁଣ 1 କେଜି ଆଣିଦେଇଛି। କିସମିସ୍ ଏବଂ କାଜୁ ମଧ୍ୟ ଆଣିଦେଇଛି। ଡ୍ରାଏ ଫ୍ରୁଟ୍ ପିଲାମାନଙ୍କ ଟିଫିନରେ ଆବଶ୍ୟକ ବେଶୀ ହେଉଛି, ତ ମୁଁ ଡ୍ରାଏ ଫ୍ରୁଟ୍ରେ କାଜୁ କିସମିସ୍ ଆଣିଛି। ଏଠି ମ୍ୟାଗି 5 ପକେଟ୍ ଆଣିଦେଇଛି ଏବଂ ଗୋଟେ ମିଟ୍ ମସଲା ପକେଟ୍ ଆଣିଦେଇଛି। ଘରେ ତ ମୁଁ ଗରମ ମସଲା ଗୁଣ୍ଡ କରିଦେଇଥାଉଛି, କେବଳ ଚିକେନ୍ କିମ୍ବା ମଟନ୍ କିମ୍ବା ମାଛ ହେଲେ ମିଟ୍ ମସଲାଟା ଆବଶ୍ୟକ, ତ ମସଲା ଗୁଣ୍ଡ ଗୋଟେ ପକେଟ୍ ହିଁ ଆଣିଛି। ଏଠି ଡବର ରେଡ଼୍ ପେଷ୍ଟ 2ଟା ଆଣିଦେଇଛି ଏବଂ ବ୍ରସ୍ 4ଟି ଆଣିଦେଇଛି। ତ ଇଏ ହେଲା ଆଳତି କର୍ପୂର। ଠାକୁରଙ୍କ ପାଖରେ ତ 2 ଓଳା ଆଳତି କରାହୁଏ, ତ 2 ପକେଟ୍ ଆଣିଦେଇଛି। ପୀତାମ୍ବରୀ ଗୁଣ୍ଡ ମଧ୍ୟ 2 ପକେଟ୍ ଆଣିଦେଇଛି। ଆଉ ମେରିଭିଟା ବିସ୍କୁଟ୍ ତ ଛୁଆମାନେ ଖାଆନ୍ତି, ସେଥିରୁ ମଧ୍ୟ 2 ପକେଟ୍ ଆଣିଦେଇଛି। ଇଏ ହେଲା ଡବଲ୍ ହିରନ୍ ମଷ୍ଟର୍ଡ଼ ଅଏଲ୍।
ଆକୁ 5 ପକେଟ୍ ଆଣିଦେଇଛି। ପ୍ରାୟତଃ ସୋରିଷ ତେଲଟା ଡେଲି ୟୁଜ୍ ହୁଏ, ତ ସୋରିଷ ତେଲ 5 କେଜି ଆଣିଦେଇଛି। ଫ୍ରିଡ଼ମ୍ ତେଲ କ'ଣ ଛଣାଛଣି କରିବାକୁ ହେଲେ ଫ୍ରିଡ଼ମ୍ ତେଲ ମଧ୍ୟ ସେଥିରୁ 4 କେଜି ଆଣିଦେଇଛି। ଏଠି ରହିଲା ଆକ୍ଟିଭ୍ ହ୍ୱିଲ୍ ସର୍ଫ ମଧ୍ୟ 4 ପକେଟ୍ ଆଣିଦେଇଛି, କେଜିକିଆ ପକେଟ୍ 4ଟା ଆଣିଦେଇଛି। ଏବଂ ଏ ରହିଲା ଡାଲଡା ଘିଅ, ଡାଲଡା ଘିଅ ମଧ୍ୟ 4 କେଜି ଆଣିଦେଇଛି। ଚିନି 5 କେଜି, ଚିନି 5 କେଜି ପ୍ରାୟତଃ ଗୋଟେ ମାସ ହେଇଯାଏ। ଏବଂ ଇଏ ରହିଲା ସମାଜ ଧୂପକାଠି ଗୋଟେ ବଡ଼ ପକେଟ୍ ଆଣିଦେଇଛି। ଏବଂ ବାସନ ମାଜିବା ପାଇଁ ସ୍କ୍ରବ୍ ମଧ୍ୟ 2ଟା ଆଣିଦେଇଛି। ଇଏ ରହିଲା ମସ୍କିଟୋ କଏଲ୍, ମସ୍କିଟୋ କଏଲ୍ ସେଥିରୁ 2 ପକେଟ୍ ଆଣିଦେଇଛି। ଏବଂ ସ୍କ୍ରବ୍ 2ଟା ବି ଆଣିଦେଇଛି ବାସନ ମାଜିବା ପାଇଁ। ଇଏ ରହିଲା ଚାଉମିନ, ଚାଉମିନ ସେଥିରୁ ମୁଁ 2 ପକେଟ୍ ଆଣିଦେଇଛି। ସୋରିଷ ପାଏ ଆଣିଦେଇଛି, ଜିରା ମଧ୍ୟ ପାଏ ଆଣିଦେଇଛି। ଏବଂ ଇଏ ରହିଲା ଶାଗୁ, କୌଣସି ଉପବାସ କିମ୍ବା ବ୍ରତ ପଡ଼ିଲେ ତ ମୁଁ ଶାଗୁ ପଣା କରିଦେଇଥାଏ। ଏବଂ କାଜୁ ତ ପାଏ ଆଣିଦେଇଛି, ଶୁଖିଲା ଲଙ୍କା ମଧ୍ୟ ପାଏ। ତ ଏସବୁ ଥିଲା ମୋର ମନ୍ଥଲି ଗ୍ରୋସରୀ ଜିନିଷ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ମୋର ମନ୍ଥଲି ଗ୍ରୋସରୀ ଜିନିଷ ଗୋଟେ ମାସକ ପାଇଁ ଯାହା ଯେତିକି ଆବଶ୍ୟକ ହୁଏ ମୁଁ ସେ ଅନୁସାରେ ହିଁ ଚିଠା ପ୍ରସ୍ତୁତ କରିକି ଆଣିଦିଏ। ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏସବୁ ମୁଁ ଘରେ ହିଁ ମାନେ ଶୁଖିଲା ଜିନିଷ କିଣିକି ଆଣିକି ଘରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥାଏ। ତ ତାହା ମୋର 2 ମାସ କିମ୍ବା 2.5 ମାସ ପଳେଇଥାଏ। ପ୍ରତ୍ୟେକ ମାସରେ ମୁଁ ସେଗୁଡ଼ାକ ଆଣିନଥାଏ, ଗୋଟେ ଥର ଆଣିଲେ ତାହା 2 ମାସ କିମ୍ବା 3 ମାସ ହେଇଯାଇଥାଏ। ତ ରୁଦ୍ର ଏଠି ବସିକି ସବୁ ଜିନିଷ ଗୁଡ଼ାକୁ ଦେଖୁଛି ଏବଂ ମୋ ସହିତ କିଛି କିଛି କଥା ହେଉଛି ଏବଂ ଜିନିଷ ଗୁଡ଼ାକୁ ଦେଖୁଛି। ତ ମୁଁ ମୋ ଭିଡ଼ିଓ ଟିକେ ଏଠି ଶେଷ କରୁଛି। Bye friends.